ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଥିବା ଶିଳା ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି ନ୍ୟୁଜ7। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସତ୍ତ୍ୱେ ସବୁ ଘାତ ପ୍ରତିଘାତକୁ ସାମ୍ନା କରି ସାଲଡ଼ ଗ୍ରାମରେ ଥିବା ଏହି ପୁରାତନ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା ଆମ ଟିମ୍। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ିଆ ପରିବେଶ ଥିଲା ଅତ୍ୟନ୍ତ ମନୋରମ। ନ୍ୟୁଜ7 ଟିମ୍ର ଉପସ୍ଥିତିକୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଥିଲେ ମନ୍ଦିରର ପୂଜକଙ୍କ ସମେତ ସ୍ଥାନୀୟ ମୁରବୀ ଏବଂ ଗ୍ରାମବାସୀ। କେମିତି ଥିଲା ପୁରା ମାହୋଲ, ଆସନ୍ତୁ ଦେଖିବା।
ଉତ୍ତରାଖଣ୍ଡର ଉତ୍ତରକାଶୀରେ ବର୍ଷା ଋତୁର ଏହି ମନୋରମ ପ୍ରାକୃତିକ ଦୃଶ୍ୟ। ନଭଶ୍ଚୁମ୍ଭୀ ପାହାଡ଼ ଦେହରେ ଘଷି ହେଉଛି ମେଘମାଳା। ସମୁଦ୍ର ପତ୍ତନଠାରୁ ପ୍ରାୟ 3000 ଫୁଟ ଉପରେ ରହିଛି ସାଲଡ଼ ଗାଁ। ଆଉ ଏହି ଗାଁର ଉପକଣ୍ଠରେ ରହିଛି ଶିଳା ଜଗନ୍ନାଥଙ୍କ ସୁନ୍ଦର ମନ୍ଦିର। ପର୍ବତ ଶିଖର ସହିତ ସମାନ୍ତରାଳ ହୋଇ ଦୃଶ୍ୟମାନ ହେଉଛି ମନ୍ଦିର ଉପରେ ଥିବା ନୀଳଚକ୍ର। ଆଉ ମନ୍ଦିର ଭିତରେ ଶିଳା ରୂପରେ ପୂଜା ପାଉଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ। ସ୍ଥାନୀୟ ବାସିନ୍ଦାଙ୍କୁ ଛାଡ଼ିଦେଲେ 1200 ଶତାବ୍ଦୀର ଏହି ମନ୍ଦିର ସମ୍ପର୍କରେ ଅନ୍ୟ କେହି ଜାଣିନଥିଲେ। ଏଇ କିଛିଦିନ ହେଲା ଓଡ଼ିଶାରେ ଉତ୍ତରକାଶୀର ଏହି ଜଗନ୍ନାଥ ମନ୍ଦିରକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଆଉ ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବେ ଉତ୍ତରକାଶୀର ଏହି ପୁରାତନ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା ନ୍ୟୁଜ7 ଟିମ୍।
ମାଧବାୟ ନମଃ, ଗୋବିନ୍ଦାୟ ତ୍ରାଚମ୍ୟ ହୃଷୀକେଶ ପ୍ରକ୍ଷାଳନମ।
ଉତ୍ତରାଖଣ୍ଡରେ ଏବେ ଜାରି ରହିଛି ବର୍ଷା। ପାହାଡ଼ି ରାସ୍ତାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଛି। ତଥାପି ସବୁ ଘାତ ପ୍ରତିଘାତକୁ ପାର କରି ଶିଳା ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିଲା ନ୍ୟୁଜ7 ଟିମ୍। ସାଲଡ଼ର ଏହି ଜଗନ୍ନାଥ ମନ୍ଦିରରେ ନ୍ୟୁଜ7 ଟିମ୍ ପହଞ୍ଚିବା ଦେଖି ଆନନ୍ଦିତ ହୋଇଥିଲେ ମନ୍ଦିର ପୂଜକ ଓ ସ୍ଥାନୀୟ ମୁରବୀମାନେ। ଅନବରତ ବର୍ଷା ଜାରି ରହିଥିଲା, ତଥାପି ସେମାନେ ନ୍ୟୁଜ7 ଟିମ୍ର ଉପସ୍ଥିତିକୁ ନେଇ ବେଶ୍ ଉତ୍ସାହିତ ଥିଲେ। ଖାସ୍ କରି ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଥିବା ନ୍ୟୁଜ7ର ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତି ଏବଂ କ୍ୟାମେରା ପର୍ସନ ଅବିନାଶଙ୍କୁ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ ସ୍ଥାନୀୟ ଲୋକମାନେ। କାରଣ ପୁରୀ ଜଗନ୍ନାଥ ମନ୍ଦିର ସହ ଉତ୍ତରକାଶୀର ଏହି ପୁରାତନ ମନ୍ଦିରର ସମ୍ପର୍କ ରହିଛି। ଅନେକ ବର୍ଷ ତଳେ ଉତ୍ତରକାଶୀର ଜଣେ ନିଃସନ୍ତାନ ଭକ୍ତ ପୁରୀ ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କ ନିକଟରେ ସନ୍ତାନଟିଏ ପାଇଁ ଗୁହାରି କରିଥିଲେ। ଆଉ ମହାପ୍ରଭୁ ଭକ୍ତର ମନସ୍କାମନା ପୂରଣ କରିଥିଲେ। ତାଙ୍କର ପୁଅଟିଏ ହୋଇଥିଲା। ହେଲେ 10-11 ବର୍ଷ ପରେ ସାଂସାରିକ ମୋହ ମାୟା ଭିତରେ ସେ ମହାପ୍ରଭୁଙ୍କ ପାଖରେ କରିଥିବା ଶପଥକୁ ଭୁଲି ଯାଇଥିଲେ। ନିଜ ସନ୍ତାନକୁ ଜଗନ୍ନାଥଙ୍କ ସେବାରେ ନିୟୋଜିତ କରିବାର ଶପଥ କରିଥିଲେ ଭକ୍ତ ଜଣକ। ନ୍ୟୁଜ7 ଆଗରେ ଏଭଳି କିଛି କିମ୍ବଦନ୍ତୀ କଥା ବଖାଣିଥିଲେ ସାଲଡ଼ ଜଗନ୍ନାଥ ମନ୍ଦିରର ପୂଜକ।
भगवान जो पुरी के जगन्नाथ जी हैं, मूल पुरुष भगवान विष्णु जो हैं, उन्होंने उसको आशीर्वाद दिया कि जा तेरी संतान हो जाएगी। लेकिन उसने साथ में ये भी वचन दिया था कि वो संतान मैं तुझे ही अर्पित कर दूंगा। लेकिन वो आकर के जो है संतान हुई, एक हुई, दो हुई, चार वो भूल गए।
भूल गई।
कुछ दिनों बाद उसको जो है स्वप्न आया कि देखो तू अपना कौल भूल गया, तेरी संतान जो है
बच्चा पैदा हुआ, बड़ा भी हो गया, 10-11 साल के हो गया।
10-11 साल का भी हो उसके बाद वो जो है उस खेत में जो है गेंद खेलते हुए अदृश्य हो जाता है।
यहाँ पे एक खेत था, वहाँ पे वो खेल रहा था।
सेम खेत बोलते हैं उसको, श्यामा को डोकरू, हमारी गढ़वाली भाषा में श्यामा को डोकरू बोलते हैं उसको। उस खेत में वो खेलते खेलते जो है अदृश्य हो गया, उसको जमीन ले गए, आसमान उड़ा ले गया। तो फिर उसको स्वप्न आता है कि देख तू अपना कौल भूल गया, तेरा बच्चा जो है अब अवतार लेने वाला है।
ସେ ଯାହା ବି ହେଉ, ଉତ୍ତରକାଶୀଠାରୁ 6 କିଲୋମିଟର ଦୂର ପାହାଡ଼ ଉପରେ ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ପୁରାତନ ସୁନ୍ଦର ମନ୍ଦିରଟି। ପ୍ରାକୃତିକ ପରିବେଶ ଭିତରେ କାଠରେ ତିଆରି ସୁନ୍ଦର କାରୁକାର୍ଯ୍ୟ ଭରା ଏହି ମନ୍ଦିରରେ ବସିଲେ ଆତ୍ମାକୁ ଅପୂର୍ବ ଶାନ୍ତି ଅନୁଭବ ହେଉଛି। ଅନେକ ବର୍ଷ ଧରି ଏହି ମନ୍ଦିରରେ ଠାକୁରଙ୍କ ପୂଜା ନୀତି ଠିକ୍ ଭାବେ ହେଉନଥିଲା। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ମନ୍ଦିର ସମ୍ପର୍କରେ ଅନେକ ଜାଣିନଥିଲେ। ତେବେ କିଛିଦିନ ତଳେ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟ୍ଟଯୋଶୀ ଏହି ମନ୍ଦିରକୁ ଦେଖିବା ପରେ ଓଲିଉଡ ଅଭିନେତା ସବ୍ୟସାଚୀ ଓ ତାଙ୍କ ପତ୍ନୀ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଜଣାଇଥିଲେ। ସବ୍ୟସାଚୀ ଓ ଅର୍ଚ୍ଚିତା ମଧ୍ୟ ଉତ୍ତରକାଶୀର ଏହି ଶିଳା ଜଗନ୍ନାଥ ମନ୍ଦିରକୁ ଯାଇ କିଭଳି ଏହାର ଉନ୍ନତି ହେବ, କିଭଳି ଠାକୁରଙ୍କ ପୂଜା ନୀତି ଠିକ୍ ଭାବେ ହୋଇପାରିବ ତାର ଦାୟିତ୍ୱ ନେଇଥିଲେ। ଓଡ଼ିଶାରେ ଏହାର ପ୍ରଚାର ପ୍ରସାର ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ମନ୍ଦିରର ଉନ୍ନତିକରଣ ନେଇ କଥା ହୋଇଥିଲେ।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ମହାପ୍ରଭୁଙ୍କ ଏହି କାର୍ଯ୍ୟ ପାଇଁ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି। ଏହାରି ଭିତରେ ଓଡ଼ିଶାର ଦର୍ଶକମାନଙ୍କୁ ଉତ୍ତରାଖଣ୍ଡର ଏହି ଶିଳା ଜଗନ୍ନାଥ ମନ୍ଦିରର ଇତିହାସ ଜଣାଇବାକୁ ପହଞ୍ଚିଥିଲା ନ୍ୟୁଜ୍7 ଟିମ୍।
ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ ଚିତ୍ର, ଏ ଶିଳା ଜଗନ୍ନାଥଙ୍କ ମନ୍ଦିରର ଚିତ୍ର। ଇଏ ହେଉଛି ସେଇ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ଏଇ ଯୋଉ କାଠରେ ନିର୍ମାଣ କରାଯାଇଛି, ଆକାଶୀ କାଠ। क्या कौन सा देवदारू, देवदारू, हाँ देवदारू, ये देवता की दारू बोलते हैं इनको। ये देवदारू, ଏ ଦେବଦାରୁ କାଠରେ ନିର୍ମାଣ କରାଯାଇଛି। ଆପଣ ପୁରା ଚିତ୍ର ଆପଣ ଦେଖୁଛନ୍ତି ଏବଂ ନିଶ୍ଚିତ କହିପାରିବା ଇଏ ଏକ ଉତ୍କଳୀୟ ମାନଙ୍କ ପାଇଁ ଏକ ଖୁସିର ଖବର।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବବ୍ୟାପୀ ଠାକୁର, ସେ ସବୁଠି ଅଛନ୍ତି। ତାଙ୍କର ଲୀଳା ଅପାର। କେତେବେଳେ କେଉଁ ରୂପରେ କେଉଁଠି ସେ ବିରାଜମାନ କରନ୍ତି, ସେ କଥା ସାଧାରଣ ମଣିଷ ପାଇଁ ବୁଝିବା ଅସମ୍ଭବ। ଉତ୍ତରାଖଣ୍ଡ ଉତ୍ତରକାଶୀ ସାଲଡ଼ ଗାଁର ଏହି ଶିଳା ଜଗନ୍ନାଥ ମନ୍ଦିରର ଉନ୍ନତି ହୋଇପାରିଲେ ଉତ୍ତରାଖଣ୍ଡ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏହି ମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଉତ୍ତରାଖଣ୍ଡ ଉତ୍ତରକାଶୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍7।